Friend, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ମୋ ଝିଅର ବର୍ଥଡେ, ତ ସମସ୍ତେ ତାକୁ ୱିଶ୍ କରିଦେବେ। ଆଉ ଜାଣିନି ଏଇଟା କେବେ ସେୟାର କରିବି ଆପଣମାନଙ୍କୁ। ତ ଏବେ ସକାଳୁ ଉଠିକି ଏବେ ତା ପାଇଁ ଟିଫିନ୍ ବନେଇ ବୋଲି ପଳେଇ ଆସିଲିନି କିଚେନ୍କୁ। ଆଉ ଏବେ ପ୍ରଥମେ ଚାଏ ବନେଇଦେବି। ଆଉ ଚା ବନେଇଲା ପରେ ତା ପାଇଁ ବ୍ରେକଫାଷ୍ଟ କରିବି ଆଉ ସିଏ ନେଇକି ବି ଲଞ୍ଚ ନେଇକିରି ଯିବ ସେ ସ୍କୁଲ। ତ ତାର ଆଜି ଫେଭରେଟ୍ ସବୁ ଜିନିଷ ବନଉଛି। ତ ତାକୁ ବହୁତ ପସନ୍ଦ ଚିଜ୍ ଆଉ ସ୍ୟାଣ୍ଡୱିଚ୍। ତ ଚିଜ୍ କାଢ଼ିକି ରଖିଦେଇଛି, ସବୁ ଆଳୁ ହେରିକା ସିଝେଇକିରି ପ୍ରିପାରେସନ୍ କରି ରଖିଦେଇଛି ଅଲରେଡ଼ି। ଏବେ ଚା ବନେଇଲା ପରେ ସେପଟେ ଯିବି, ତା ପାଇଁ ସ୍ୟାଣ୍ଡୱିଚ୍ ଖାଇବ ଆଉ ନେଇକି ଯିବେ, ତ ବନେଇଦେବି। ଆଉ ଏବେ ଟିକେ ଅଦା, ଗୋଲମରିଚ ଆଉ ପକେଇକିରି ଚା ଟିକେ ବନେଇ ଦେଉଛି ସକାଳ। ଆଉ ସକାଳୁ ଉଠୁ ଉଠୁ ହଜବେଣ୍ଡକୁ ଚା ଦରକାର ଫାଷ୍ଟ, ତାପରେ କି କାମ ଆମର ଷ୍ଟାର୍ଟ ହୁଏ। ତ ଏବେ ମୁଁ ଚା ବନେଇଦେବି, ତାପରେ ଯିବି ତାର ବ୍ରେକଫାଷ୍ଟ ବନେଇଦେବି। ଆଉ ଝିଅ ଯାଇଛି ଗାଧେଇବାକୁ, ଗାଧେଇ ଆସିଲା ପରେ ତାକୁ ରେଡ଼ି କରିବି, ତାପରେ ସ୍କୁଲ ଯିବ ଆଜି। ତ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ହେଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ କିଏ ନ୍ୟୁ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଏବେ ପଳେଇ ଆସିଲି ତା ପାଇଁ ସ୍ୟାଣ୍ଡୱିଚ୍ ବନେଇବାକୁ। ସେପଟେ ଚା ବସିଛି। ଆଉ ତା ପାଇଁ ଏଇଟା ଯେହେତୁ ସ୍ୟାଣ୍ଡ ମେସିନ୍ଟା ଇଣ୍ଡିଆର, ତ ପ୍ଲଗ୍ ଲଗେଇ ଦେଉଛି ୟୁକେର। ତାପରେ ଏବେ ମୁଁ ତା ପାଇଁ ପ୍ରଥମେ ଖାଇବ ତ ଘରେ, ତ ତା ପାଇଁ ଦୁଇଟା ବନେଇ ଦେଉଛି। ଆଉ ଆଳୁ ହେରିକା ବନେଇକି ରଖିଦେଇଛି। ତ ସେ ଆଳୁ ମନା କଲା, ତ ଖାଲି ଚିଜ୍ ଆଉ ବଟର ଲଗେଇକିରି ବନେଇଦେବି। ଆଉ ଆଳୁ ଷ୍ଟଫିଂ ମନା କଲା, ତ ସ୍କୁଲ ନେଇକି ଯିବ ଆଳୁ। ଆଉ ଏବେ ଖାଲି ଚିଜ୍ ରଖିକିରି ତା ପାଇଁ ସ୍ୟାଣ୍ଡୱିଚ୍ ବନେଇ ଦେଉଛି। ତ ଏବେ ବସେଇଦେବି। ଆଉ ଏପଟେ ଚା ଅଲରେଡ଼ି ହେଇଗଲାଣି ମୋର। ଆଉ ପ୍ରଥମେ ବଟର ଦେଇକିରି ବନେଇଦେଲି ସ୍ୟାଣ୍ଡୱିଚ୍, ତାପରେ ଉପରେ ବି ଟିକେ ବଟର ଲଗେଇଦେବି। ଆଉ ନେବା ପାଇଁ ଦୁଇଟା ସ୍ୟାଣ୍ଡୱିଚ୍ ବନେଇଦେବି ଆଳୁ ଷ୍ଟଫିଂ ଦେଇକିରି। ଆଉ ଝିଅ ଅଲରେଡ଼ି ଗାଧେଇ ପଳେଇ ଆସିଲାନି ସିଏ, ତ ତାକୁ ଏବେ ଯିବି ରେଡ଼ି କରିବି। ସିଏ ଠିଆ ହେଇଛି, ତାକୁ ପୋଛାପୋଛି କରି ଡ୍ରେସ୍ ପିନ୍ଧେଇଦେବି। ଏବେ ତା ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା, ତ ତାକୁ ଦେଇଦେବି। ଆଉ ଏପଟେ ମୁଁ ଦୁଇଟା ସ୍ୟାଣ୍ଡୱିଚ୍ ଷ୍ଟଫିଂ ଦେଇ ବନେଇ ସାରିଲିଣି ଚିଜ୍ ରଖିକିରି। ଆଉ କେଚଅପ୍ ଟିକେ ଦେଲେ ସେ ଖାଇଦେବ। ଆଉ ଅଲରେଡ଼ି ଚା ବି ବନେଇକି ଦେଇଦେଲିନି ହଜବେଣ୍ଡକୁ। ତ ଟିକେ କେଚଅପ୍ରେ ସ୍ମାଇଲ୍ ବନେଇଦେଲି। ତ ମଝିରେ ହିଁ କଟ୍ କରିଦେଉଛି ତାକୁ, ଯେହେତୁ ଚିଜ୍ ତ ତାକୁ ବହୁତ ପସନ୍ଦ, ସେଥିପାଇଁ ମଝିରେ ହିଁ ଖାଇବି କହିଲା। ଆଉ କେତେ ଚିଜ୍ ଯାହା ବାହାରୁଛି ଦେଖନ୍ତୁ, ପୁରା ଲାଇନିଂ ହେଇକିରି ଚିଜ୍ର। ଚିଜ୍ ସ୍ୟାଣ୍ଡୱିଚ୍ ତା ରେଡ଼ି ହେଇଗଲା। ଆଉ ସ୍ମାଇଲ୍ ବନେଇ ବନେଇ ଗୋଟେ ଚନ୍ଦ୍ରବିରି ଦେଇଦେଲି। ଆଉ ସ୍କୁଲ ନେବ ବୋଲି ପୁଣି ଥରେ ଆଉ ଥରେ ବନେଇଦେଲିନି ତା ପାଇଁ। ତ ଏବେ ତାର ଲଞ୍ଚ ରେଡ଼ି କରିଦେବି ସ୍କୁଲ ଯିବା ପାଇଁ। ଆଉ 2 ମିନିଟ୍ 3 ମିନିଟ୍ରେ ହେଇଯାଏ ସ୍ୟାଣ୍ଡୱିଚ୍ ଆଇରେ। ଆଉ ତା ଲଞ୍ଚ ରେଡ଼ି କରିଦେଲି। ଆଉ ଝିଅ ବି ରେଡ଼ି ହେଲାଣି। ଆଜି ଟିକେ ଖରା ବି ବାହାରିଛି, ତ କେଚଅପ୍ ଆଉ ସ୍ୟାଣ୍ଡୱିଚ୍ ପ୍ୟାକ୍ କରି ଦେଇଦେଲି। ଆଉ ଚିପ୍ସ ପ୍ୟାକେଟ୍ ନେଇଯିବ ଆଉ ଚକୋଲେଟ୍ ତ ନେଇକି ଯିବ ବାଣ୍ଟିବା ପାଇଁ ସ୍କୁଲ ବି। ତ ଏବେ ସିଏ ତାକୁ ରେଡ଼ି କରିଦେଲି ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି। ଆଉ ଏବେ ଦେଖନ୍ତୁ, ଝିଅର ଆଉ ହଜବେଣ୍ଡ ଗଲେ ଛାଡ଼ିବାକୁ ତାକୁ। ତ ଝିଅ ଏବେ ସ୍କୁଲ ପଳାଉଛି। ଆଉ ଆଜି ଟିକେ ଖରା ଅଛି, ତ ଭଲ ଲାଗୁଛି ଟିକେ। ତ ହଜବେଣ୍ଡ ଘରେ ଥିଲେ, ତ ତାଙ୍କେ ଛାଡ଼ିବାକୁ ପଳେଇଲେ। ଆଜି ସକାଳୁ ସକାଳୁ ଖରା ବାହାରିଛି ଆଉ ସିଏ ଯାଉଛି। ଆଜି ଟାଟା ବି କରିନି, ପଳେଇଲା। ତାପରେ ମୁଁ ପଳେଇ ଆସିଲି ମୋର ସ୍ୟାଣ୍ଡୱିଚ୍ ନେଇକି ଖାଇବାକୁ। ଆଉ ହଜବେଣ୍ଡ ସେପଟେ ମିଟିଂରେ ଅଛନ୍ତି, ତାଙ୍କେ ସେପଟେ ଖାଇକିରି ମିଟିଂ ଆଟେଣ୍ଡ କରୁଛନ୍ତି। ଆଉ ମୁଁ ଏପଟେ ଖରା ଟିକେ ହେଉଛି ବୋଲି ବସିଛି ଖାଇକିରି।
ଫ୍ରେଣ୍ଡସ୍, ଏବେ ମୋର ପୂଜା ପୂଜି ସରିଗଲା, ମର୍ଣ୍ଣିଂ ରୁଟିନ୍। ଆଉ ଏବେ ପଳେଇ ଆସିଲି ରୋଷେଇ ଘରକୁ। ଆଉ ଯେହେତୁ ଝିଅର ଆଜି ବର୍ଥଡେ, ତ ତାର କିଛି ଫେଭରେଟ୍ ଆଇଟମ୍ ବନେଇବି ବୋଲି ଭାବିଛି। ତ ଦେଖିବା କ'ଣ ବନଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯେହେତୁ ତାର ତ ପନିର ଫେଭରେଟ୍, ତ ପନିର ବନେଇବି ବୋଲି ଭାବିଛି। ଆଉ ହଜବେଣ୍ଡ ସେପଟେ ଅଫିସ୍ କାମ କରୁଛନ୍ତି, ଆଜି ଅଫିସ୍ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ତାଙ୍କେ। ଆଉ ଝିଅ ତ ସ୍କୁଲ ଯାଇଛି, ଆସିଲେ ମୁଁ ଆପଣମାନଙ୍କୁ କଥା କରାଇବି। ଆଉ ତାକୁ ସମସ୍ତେ ବ୍ଲେସିଂ କରନ୍ତୁ। ଆଉ ଡେକୋରେସନ୍ ହେରିକା ଏବେ ଷ୍ଟାର୍ଟ କରାହେଇନି। ଲଞ୍ଚ ସରିଲା ପରେ ମୁଁ ଯିବି, ବେଲୁନ୍ ହେରିକା ସଜେଇବୁ ତାର। ଆଉ ଆଜି ତ ବେଶୀ ଖାସ୍ କିଛି କରୁନୁ, ବାସ୍ ନର୍ମାଲ ବନେଇଦେବୁ। ଆମେ ତିନି ଜଣ ହିଁ ବର୍ଥଡେ ସେଲିବ୍ରେସନ୍ କରିଦେବୁ ଘରେ। ଆଉ ଇଭିନିଂରେ ଯିବୁ ବୋଲି ଭାବିଛୁ ହୋଟେଲକୁ। ଯଦି ବର୍ଷା ନ ହେବ ବୋଲେ ଯିବୁ, ଆଉ ବର୍ଷା ହେଲା ବୋଲେ ଯିବାର ନାହିଁ, ଘରେ ହିଁ ରହିବୁ। ଯେହେତୁ ଏଇଠୁ ଘଣ୍ଟାଟେ ଲାଗିବ ଯିବାକୁ ହୋଟେଲ। ତ ଦେଖିବା କ'ଣ ହେଉଛି ଇଭିନିଂରେ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା।
ମୁଁ ଏପଟେ ଭାତ ଆଉ କ୍ଷୀରି ବସେଇଦେଲିନି, ଆଉ ହଜବେଣ୍ଡ ତାଙ୍କେ କଢ଼େଇ ପନିର ବସେଇବି କହିଲେ, ତାଙ୍କୁ ସବୁ କଟାକଟି କରିକି ଦେଇଦେଲି। ତ ତାଙ୍କେ ଅଲରେଡ଼ି ବସଉଛନ୍ତି। ଆଉ ମୁଁ ଏପଟେ କ୍ଷୀରି ହେଇଗଲାନି, ତ ମିଲ୍କ ମେଡ଼୍ ଟିକେ ପକେଇକିରି ବନେଇଦେବି। ଆଉ କାଜୁ ହେରିକା ସବୁ ସରିଯାଇଛି, ତ ଆଜି ଆଉ କିଛି ପକେଇବିନି। କିସମିସ୍ ଅଛି, ବାଦାମ ଅଛି, କେହି ଖାଉନାହାନ୍ତି, ସେମାନେ ପକେଇଲେ। ତ ଖାଲି ଆଜି ପ୍ଲେନ୍ କ୍ଷୀରିଟି ବନେଇବି। ତ କ୍ଷୀରି ହେଇଗଲା, ତ ମୁଁ ଏବେ ବନ୍ଦ କରିଦେଲି। ଭାତ ଅଲରେଡ଼ି ହେଲାନି, ତ ପଛେ ଇଏ କରିବି। ତା ପୂର୍ବରୁ ମୁଁ ଏବେ ରାଇତା ଟିକେ ବନେଇଦେବି, ବୁନ୍ଦି ଥିଲା ତ। ତ ରାଇତା ପାଇଁ ଏବେ ଦହି ହେରିକା କାଢ଼ିକିରି ସବୁ ରଖିଦେଉଛି। ଆଉ ଏଠି କ'ଣ ଟିକେ ଲାଗିଥିଲା, ତ ସେଥିପାଇଁ ମୁଁ ଦହି ଡବାଟାକୁ ଧୋଇକିରି ନେଇକି ଆସିଲି। ଥଣ୍ଡା ତ ହେଉଛି, ଦହି ଇଚ୍ଛା ନଥିଲା। ଯେହେତୁ ଆଜି ଝିଅ ବି ପସନ୍ଦ ଆଉ ଆମେ ବି ଟିକେ ଖାଇବାକୁ ଚାହିଁଲୁ, ତ ସେଥିପାଇଁ ଦହି ଟିକେ ବନେଇ ଦେଉଛି। ନହେଲେ ଏଇଠି ଏତେ ଥଣ୍ଡାରେ ଦହି ହେରିକା ଇଚ୍ଛା ହୁଏନି ଖାଇବାକୁ, ଖାସ ଥଣ୍ଡା ଧରିବ ବୋଲି। ତ ଆଜି ଇଚ୍ଛା ହେଲା ଟିକେ ରାଇତା ଖାଇବାକୁ ବୁନ୍ଦି। ତ ଏବେ ମୁଁ ଟିକେ ପକେଇକିରି ତାକୁ ଭଲ ଭାବେ ଫେଣ୍ଟି ଦେଉଛି ଦହିଟାକୁ। ଏବେ ପାଣି ଟିକେ ପକେଇକିରି ମିଶେଇ ଦେଲିନି, ଆଉ କିନ୍ତୁ ଫେଣ ବି ବାହାରିଲାନି ଦହିରୁ, ଆଉ ଲସି ବି ଆସିଲାନି। ତ ଦହିଟାକୁ ଏବେ ଭଲ ଭାବେ ଫେଣ୍ଟିଲା ପରେ ତାହିଁରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ହେରିକା ଟିକେ ପକେଇଦେବି। ପାଣିଆ ହେଇଗଲା, ତ ଆଉ ଟିକେ ଦହି ବି ପକେଇଦେଲି। ସେখাନେ ହଜବେଣ୍ଡ ତାଙ୍କ ଅଫିସ୍ କାମରେ ବସିଛନ୍ତି ସେପଟେ, ଆଉ ମୁଁ ଏପଟେ ଧନିଆ କଞ୍ଚାମରିଚ ହେରିକା ସବୁ କାଢ଼ି ଦେଇଥିଲି ଫ୍ରିଜରେ। ଆଉ ତାହିଁରେ ରାଇତାରେ ପକେଇଲେ ନା ଭଲ ଲାଗେ ଖାଇବାକୁ। ତ ଏବେ କାଟିକିରି ଛୋଟ ଛୋଟ ବନେଇକିରି ପକେଇଦେବି ରାଇତାରେ। ଏବେ ଭାତ ହେଇଗଲା, ତ ଏବେ ଗାଳିବି। ଆଉ କଢ଼େଇ ପନିର ବି ହେଇଗଲାଣି, ତ ଗାଳି ସାରିଲା ପରେ ରାଇତାଟା ରେଡ଼ି କରିବି। ତ ଏବେ ମୁଁ ଗାଳି ଦେଉଛି ଭାତକୁ। ଆଉ କଢ଼େଇ ପନିର ହେଇଗଲା, ତ ବନ୍ଦ କରିଦେଲି ଗ୍ୟାସକୁ ବି। ଭାତକୁ ଏବେ ଗାଳି ରଖିଦେଲି, ଆଉ ସେଇଠି ଟିକେ ଗରମ ପାଣି ବସେଇଦେଲି। ଗ୍ୟାସଟା ଯେହେତୁ ଗରମ ହେଇ ରହେ 10-15 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଲୁଣ ଟିକେ ପକେଇ ଦେଉଛି, ଆଉ ବ୍ଲାକ୍ ସଲ୍ଟ ବି ଟିକେ ପକେଇଲେ ଟେଷ୍ଟ ଲାଗେ ନା, ତ ସେଥିପାଇଁ ପକେଇଥାଇଲି। ଆଉ ଟିକେ କଞ୍ଚା ଚିଲି ପାଉଡ଼ର ଟିକେ ପକାଉଥିଲି, ଆଉ ଦେଖିବାକୁ ଭଲ ଲାଗେ କଲରିଂଟା ବି, ଆଉ ଭଲ ଲାଗେ ଖାଇବାକୁ ବି, ଟେଷ୍ଟ ଭଲ ଲାଗେ। ଆଉ ଏବେ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଯାକ ପକେଇ ଦେଉଛି। ଆଉ ଏବେ ମିକ୍ସ କରିଦେବି, ଆଉ ପରେ ବୁନ୍ଦି ହେରିକା ପକେଇବି ପରେ। ଏପଟୁ ପକେଇଦେଲେ ସିଏ ସଫ୍ଟ ହେଇଯିବ, ଭଲ ଲାଗିବନି ଖାଇଲା ଟାଇମ୍ରେ। ତ ଏବେ ଏତିକି ରେଡ଼ି କରି ରଖିଦେଉଛି, ଆଉ ଖାଇଲା ପରେ ଖାଇବାକୁ ବାଢ଼ିଲେ ମୁଁ ରାଇତାଟା ପକେଇବି। ତ ଏବେ ମୋର ରେଡ଼ି ହେଇଗଲା ରାଇତା, ଆଉ ରୋଷେଇ ବି ସରିଗଲା। ଆଉ ଏବେ ହଜବେଣ୍ଡ ଯିବେ ଝିଅକୁ ଆଣିବାକୁ। ଆଉ ଏଇଠି ଦେଖନ୍ତୁ ମୋର କଢ଼େଇ ପନିର, ଆଉ କେମିତି ଲାଗୁଛି ମୋତେ କହିବେ ଦେଖିବାକୁ। ଆଉ ଏଇଠି ରାଇତା, ଆଉ ଏଇଟା କ୍ଷୀରି, ଆଉ ଏଇଟା ଭାତ ଅଛି ଏତିକି। ତ କେମିତି ଲାଗିଲା ଆପଣମାନେ ସବୁ କମେଣ୍ଟ କରି କହିବେ। ଆଉ ଏବେ ମୁଁ ଖାଇବାକୁ ବାଢ଼ି ଦେଉଛି, ଖାଇଲା ପରେ ଝିଅକୁ ଯିବି ଆଣିବାକୁ ସ୍କୁଲକୁ। ଝିଅ ଆସିଲେ ଖାଇବା, ମୋର ଆଉ ହଜବେଣ୍ଡ ଏବେ ଖାଇ ପକେଇବୁ। ତ ମୁଁ ଏଇଠି ଫଟାଫଟ ବାଢ଼ି ଦେଉଛି, ଚାଲନ୍ତୁ। ତ କ୍ଷୀରି ଖାଇବେ କି କ'ଣ ବୋଲି ପଚାରୁଥିଲି, ତ ତାଙ୍କେ ମନା କଲେ। ତ ଏବେ ପରେ କ୍ଷୀରି ଖାଇବି କହିଲେ, ରଖିଦେଲି। ଆଉ ଏବେ ଖାଲି ରାଇତା ଦେଇଦେଲି, ରାଇତା ଆଉ କଢ଼େଇ ପନିର ଦେଇଦେଲି। ତ ରାଇତାରେ ବୁନ୍ଦି ପକେଇ ନଥିଲି, ତ ଏବେ ବୁନ୍ଦି ପକେଇକି ଖାଇଦେବୁ। ଏଇଟା ପ୍ଲେନ୍ ବୁନ୍ଦିଟା। ଏବେ ଖାଇବା ବାଢ଼ିଦେଲି, ଏବେ ନେଇକି ହଜବେଣ୍ଡକୁ ଦେଇଦେବି। ଆଉ ତାଙ୍କେ ବସି ପଡ଼ିଲେଣି ଅଲରେଡ଼ି ଟିଭି ଦେଖିକିରି ସେପଟେ। ତ ଦେଇକି ପଳେଇ ଆସିଲି। ତାପରେ ଏବେ ମୋ ପାଇଁ ବାଢ଼ିଦେବି, ବାଢ଼ିକି ରଖିଛି, ଏବେ ନେଇଯିବି ଆଉ ଖାଇ ପକେଇବୁ ଜଲ୍ଦି। ଆଉ ଥଣ୍ଡା ବି ଟିକେ ଟିକେ ହେଉଥିଲା, ତ କବାଟ ସବୁ ବନ୍ଦ କରିଥିଲି। ଆଉ ଏଠି ଦେଖନ୍ତୁ, ଝିଅ ଚକୋଲେଟ୍ ବାଣ୍ଟୁଥିଲା ସ୍କୁଲରେ, ତ ବହୁତ ସାରା ସାଙ୍ଗ ତାକୁ ୱିଶ୍ କରୁଥିଲେ। ଆଉ ତା ଟିଚର ଠିଆ ହେଇଛନ୍ତି ଏଠି ସାଇଡ଼ରେ। ଆଉ ପିଲାମାନେ କିନ୍ତୁ ଏତେ ଆବାଜ କରୁଛନ୍ତି ସବୁ।
No.
I have a little
I got two sisters. You have to buy your own bike. Sure you've got pocket money?
No, I spent it all.
Have an ice cream.
You spent it all trying to drive, right my parents.
No. No, I'm gonna make a point. Stop talking about that. Morning. What's wrong? Is it just you, sir? Have a lovely birthday, Shada, okay?
ଏବେ ସବୁ କାମ ସରିଗଲା, ତ ତାର ଡେକୋରେସନ୍ କରିବୁ ବୋଲି। ଆଉ ବେଶୀ କିଛି ଏବେ ବେଲୁନ୍ ହେରିକା ନେଇକି ଆସିନୁ, ସବୁ ଗୋଟେ ପ୍ୟାକେଟ୍ ନେଇକି ଆସିଛୁ। ତ ଏବେ ହ୍ୟାପି ବାର୍ଥଡେ ଲେଖିବୁ ବୋଲି ସବୁ ସେଇଟା କାଟିକିରି ସୂତାରେ ଲଗାଉଥିଲୁ ବାନ୍ଧିବୁ ବୋଲି। ଆଉ ହ୍ୟାପି ବାର୍ଥଡେ ଆଉ ଗୋଟେ ବେଲୁନ୍ ପ୍ୟାକେଟ୍ ଲଗେଇଦେବୁ। ବେଶୀ ଏଥର ଡିଜାଇନ୍ ବି କରିବୁନୁ, ସିମ୍ପଲ୍ ଟିକେ କରିଦେବୁ। ତ ଏଇଠି ତାଙ୍କେ ଗୋଟେ ଗୋଟେ ମୁଁ ତାର ହୋଲ୍ଡରେ ପେପର ଯାକ କାଟୁଥିଲି ଆଉ ତାଙ୍କେ ସେଇଟା ଗୋଟେ ଗୋଟେ ଲଗେଇଥିଲେ। ଆଉ ଏପଟେ ହଲ୍ ରୁମ୍ରେ ହ୍ୟାପି ବାର୍ଥଡେ ଲେଖୁଛନ୍ତି। ତ ଆପଣମାନଙ୍କୁ ସବୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଏଇ ଯାକ। ଆଉ ହ୍ୟାପି ବାର୍ଥଡେ ଲଗେଇଦେଲେ। ଆଉ ବେଲୁନ୍ ଯାହା କରିଥିଲି ମୋର ଆଉ ମନେ ନାହିଁ ଭିଡ଼ିଓ କରିବାକୁ, ତ ମୁଁ ଆପଣମାନଙ୍କୁ ହେଲା ପରେ ସବୁ ପୁରା ଦେଖେଇ ଦେଉଛି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।